ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରୁ। ମୃତକ ହେଉଛନ୍ତି ଶେରଗଡ଼ ବ୍ଲକ କାଚଖଣ୍ଡି ଗାଁର ସୁନିତା ସେଠୀ। ସେ ଆଜି ସକାଳେ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଅକ୍ସିଜେନ୍ ମଧ୍ୟ ତାଙ୍କୁ ଦିଆଯାଇଥିଲା। ତେବେ କରୋନା ଭୟରେ ଡାକ୍ତର ଠିକ୍ ଭାବରେ ଚିକିତ୍ସା ନ କରିବାରୁ ସେ ପ୍ରାଣ ହରାଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଭିଯୋଗକୁ କାର୍ଯ୍ୟରତ ଡାକ୍ତର ଖଣ୍ଡନ କରିଛନ୍ତି।
ଆମେ ଯଦି କୋଭିଡ଼ ପଜିଟିଭ୍ ହେଇଥାନ୍ତା, ଆମେ ବି ଛୁଇଁ ନଥାନ୍ତୁ, ବାପା ବି ପୁଅକୁ ଛୁଇଁବନି ସାର୍। ଶୁଣନ୍ତୁ, ନେଗେଟିଭ୍ ହେଲା ପରେ ବହୁତ ରିକ୍ୱେଷ୍ଟ କଲୁ ଡକ୍ଟରକୁ ସାଲାଇନ୍ ଦିଅନ୍ତୁ, କିନ୍ତୁ ସିଏ ମନା କଲେ। ଅକ୍ସିଜେନ୍ ଦିଆହେଇଥିଲା, ଅସୁସ୍ଥ ସମୟରେ ଅକ୍ସିଜେନ୍ଟା ନିହାତି ଦରକାର। ଅକ୍ସିଜେନ୍ ଦେଇଛନ୍ତି ମୁଁ ମାନୁଛି, ସାଲାଇନ୍ କିନ୍ତୁ ଦେଇନାହାନ୍ତି। ତା ଶରୀରରୁ ପାଣି ବହୁଥିଲା ସାର୍। ଆଜି ଆମେ ଯେତେବେଳେ ଅସୁସ୍ଥ ଟିକେ ରାତି 4ଟା ପରେ ହେଲେ ଆମ୍ବୁଲାନ୍ସ ଯୋଗେ ଏଠି ଆସିଲୁ, କୋଭିଡ଼ ଟେଷ୍ଟ କଲୁ। କୋଭିଡ଼ ଟେଷ୍ଟ ଦେଖନ୍ତୁ ସାର୍, ନେଗେଟିଭ୍। ନେଗେଟିଭ୍ ରିପୋର୍ଟ ଏଇଠିକି ଆସିଲା ଭିତରେ ସିଏ ପେସେଣ୍ଟ ଡେଡ୍ ହେଇଗଲା ସାର୍।
ବହୁତ କ୍ରିଟିକାଲ କଣ୍ଡିସନ୍, ମାନେ ଏ ଯେ ସେ ଗ୍ୟାସ୍ପିଂ ଷ୍ଟେଜ୍ରେ ଥିଲା। ଆମେ ଆସୁ ଆସୁ ସଙ୍ଗେ ସଙ୍ଗେ ହିଁ ଅକ୍ସିଜେନ୍ ଲଗେଇଲୁ। ସଙ୍ଗେ ସଙ୍ଗେ ମାନେ ୱିଦିନ୍ 5 ସେକେଣ୍ଡ ଭିତରେ ଅକ୍ସିଜେନ୍ ଲଗା ହେଇଛି। କିନ୍ତୁ ପେସେଣ୍ଟର କଣ୍ଡିସନ୍ ବହୁତ ସିରିୟସ୍ ଥିଲା, ସେ ଗ୍ୟାସ୍ପିଂ ଷ୍ଟେଜ୍ରେ ଥିଲା, କିନ୍ତୁ ଅକ୍ସିଜେନ୍ ଲାଗିବା ଭିତରେ ହିଁ ତାର ଡେଥ୍ ହେଇଛି। ସେ ଆସିବାର କିଛି ଅବହେଳା ନାହିଁ, ଆହୁରି କିଛି 1% ବି ଅବହେଳା ନାହିଁ, 1% ବି ଅବହେଳା।